ରୟାଲ ଏନଫିଲ୍ଡର କ୍ଲାସିକ୍ର ଚାହିଦା ଖୁବ୍ ଅଧିକ। ଭାରତରେ ରୟାଲ ଏନଫିଲ୍ଡ ବାଇକ୍ ଏକ ଭିନ୍ନ ଆକର୍ଷଣୀୟ। କେବଳ ବୁଲେଟ୍ ନୁହେଁ, କମ୍ପାନୀର ଏପରି ଅନେକ ବାଇକ୍ ଅଛି ଯାହାକୁ ବହୁତ ପସନ୍ଦ କରାଯାଏ। ସେପ୍ଟେମ୍ବର 2024ରେ ବିକ୍ରୟ ରିପୋର୍ଟ ଅନୁଯାୟୀ କ୍ଲାସିକ୍ 350 ହେଉଛି କମ୍ପାନୀର ସର୍ବୋତ୍ତମ ବିକ୍ରି ବାଇକ୍। ସେପ୍ଟେମ୍ବର 2024ରେ 33,065 ୟୁନିଟ୍ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ବିକ୍ରି ହୋଇଥିବା ବେଳେ ଅଗଷ୍ଟରେ 28,450 ୟୁନିଟ୍ ବାଇକ୍ ବିକ୍ରି ହୋଇଥିଲା। ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଲୋକଙ୍କ ମଧ୍ୟରେ କ୍ଲାସିକ୍ 350ର ଏକ ସ୍ୱତନ୍ତ୍ର କ୍ରେଜ୍ ଅଛି। ଆସନ୍ତୁ ଜାଣିବା ଏହି ମୋଟର ସାଇକେଲର ଫିଚର୍ସ ଏବଂ ମୂଲ୍ୟ କ'ଣ। ରୟାଲ ଏନଫିଲ୍ଡ କ୍ଲାସିକ୍ 350ରେ ଏକ 350 CC single cylinder ଇନ୍ଧନ injected air oiled cooled engine ରହିଛି। ଏହି ଇଞ୍ଜିନ୍ 6100 ଆର୍ଏମ୍ପିରେ 20.2 ବିଏଚ୍ପିର ଶକ୍ତି ପ୍ରଦାନ କରେ ଏବଂ 4000 ଆର୍ଏମ୍ପିରେ 27 ଏନ୍ଏମ୍ ଟର୍କ ସୃଷ୍ଟି କରେ। ଏହି ବାଇକ୍ରେ 13 ଲିଟର ଇନ୍ଧନ କ୍ଷମତା ଅଛି। ରୟାଲ ଏନଫିଲ୍ଡ କ୍ଲାସିକ୍ 350ର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ମୂଲ୍ୟ 1.99 ଲକ୍ଷ ଟଙ୍କା ରଖାଯାଇଛି, ଯେତେବେଳେ କି ଏହାର ଟପ୍ ଏଣ୍ଡ ଭାରିଆଣ୍ଟର ମୂଲ୍ୟ 2.30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଏ। ସମ୍ପ୍ରତି କମ୍ପାନୀର ନୂତନ ରଙ୍ଗର ପ୍ରକାରଗୁଡ଼ିକ ଲଞ୍ଚ କରିଛି। ଏହା ପୂର୍ବରୁ ରୟାଲ ଏନଫିଲ୍ଡ ଏହି ଲୋକପ୍ରିୟ ବାଇକ୍କୁ ନୂଆ କଲର ଭେରିଆଣ୍ଟ ସହିତ ଲଞ୍ଚ କରିଥିଲା। ବ୍ରିଟିଶ ବାଇକ୍ ନିର୍ମାତା ସାତଟି ନୂତନ ରଙ୍ଗ ସ୍କିମ୍ ସହିତ କ୍ଲାସିକ୍ 350ର ପାଞ୍ଚ ପ୍ରକାରକୁ ଉପସ୍ଥାପନ କରିଛି। ରୟାଲ ଏନଫିଲ୍ଡ କ୍ଲାସିକ୍ 350ର ହେରିଟେଜ୍ ଭାରିଆଣ୍ଟରେ ମାଡ୍ରାସ ରେଡ୍ ଏବଂ ଯୋଧପୁର ବ୍ଲୁ, ହେରିଟେଜ୍ ପ୍ରିମିୟମରେ ମେଡାଲିଆନ ବ୍ରୋଞ୍ଜ, ସିଗ୍ନାଲ୍ସରେ କମାଣ୍ଡୋ ସେଡ୍, ଡାର୍କରେ ଗନ୍ ଗ୍ରେ ଏବଂ ଷ୍ଟିଲ୍ଥ ବ୍ଲାକ୍ ଏବଂ ବାଇକ୍ର କ୍ରୋମ୍ ଭେରିଆଣ୍ଟରେ ଏମେରାଲ୍ଡ କଲର ସ୍କିମ୍ ରଙ୍ଗ ସ୍କିମ୍ ଅଣାଯାଇଛି। ରୟାଲ ଏନଫିଲ୍ଡ କ୍ଲାସିକ୍ 350ର ମୁକାବିଲା ଟିଭିଏସ୍ ରୋନିନ୍ 225, ୟେଜଦି ସ୍କ୍ରେମ୍ବଲର ଏବଂ ୟେଜଦି ରୋଡଷ୍ଟର ଭଳି ବାଇକ୍ ସହିତ ରହିଛି। ଏହି ବିଭାଗରେ ରୟାଲ ଏନଫିଲ୍ଡ ହେଉଛି ସବୁଠାରୁ ଲୋକପ୍ରିୟ ବାଇକ୍।